ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ମାର୍ଚ୍ଚ 21 ତାରିଖ। ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଆଜି ସକାଳର 15ଟି ଗୁରୁତ୍ୱପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଖବର ନମ୍ବର 1, ନିମ୍ନଚାପ ଓ ଗୁରୁଚାପ ବଳୟ ପ୍ରଭାବ ରାଜ୍ୟର ଅନେକ ସ୍ଥାନରେ ବର୍ଷା ଲାଗି ରହିଛି। ଆଗାମୀ 44 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ପ୍ରଭାବ ରହିବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଗତ 18 ତାରିଖରୁ ଉତ୍ତର ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଛି। ଏହା ବ୍ୟତୀତ ବିଳମ୍ବିତ ରାତିରେ ଭଦ୍ରକ, କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, ସମ୍ବଲପୁର, ସୁବର୍ଣ୍ଣପୁର, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ଲାଗି ରହିଛି। ରାଜ୍ୟର ମଧ୍ୟଭାଗରେ ଥିବା ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଘଣ୍ଟା ପ୍ରତି ପବନ ବେଗ 40ରୁ 50 କିଲୋମିଟର ରହିବ। ଖବର ନମ୍ବର 2, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଆଉ ଏକ ଖୁସି ଖବର ଆସୁଛି। ଲୋକସଭା ନିର୍ବାଚନ ପରେ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଏକ ନୂତନ ବେତନ ଆୟୋଗ ଗଠନ ପାଇଁ ଅନୁମୋଦନ ଦିଆଯାଇପାରେ। ସମ୍ପ୍ରତି ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏରେ 4% ବୃଦ୍ଧିକୁ ଅନୁମୋଦନ କରିଛନ୍ତି। ବର୍ତ୍ତମାନ କର୍ମଚାରୀଙ୍କ ମହଙ୍ଗା ଭତ୍ତା 50%ରେ ପହଞ୍ଚିଛି। ସୂଚନା ଅନୁସାରେ ସପ୍ତମ ବେତନ ଆୟୋଗର ଅବଧି ଶେଷ ହେଉଛି। ଖୁବ୍ ଶୀଘ୍ର ସେମାନଙ୍କ ପାଇଁ ଏକ ନୂତନ ବେତନ କମିଶନ ଗଠନ କରାଯିବ ଓ ଦରମା ସଂଶୋଧନ ମଧ୍ୟ କରାଯିବ। କର୍ମଚାରୀ ସଂଘର କ୍ରମାଗତ ବଢ଼ୁଥିବା ଦାବି ଫଳରେ ଫାଇଲ୍ ପ୍ରସ୍ତୁତ ହେଉଛି। ଖବର ନମ୍ବର 3, ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 60,810 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 66,340 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 60,810 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 66,340 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ବଢ଼ିବାରେ ଲାଗିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 60,810 ଟଙ୍କା ଏବଂ 66,340 ଟଙ୍କା ରେକର୍ଡ ହୋଇଥିବା ବେଳେ ରାଜଧାନୀ ଦିଲ୍ଲୀରେ ଯଥାକ୍ରମେ 60,960 ଟଙ୍କା ଏବଂ 66,490 ଟଙ୍କା ରହିଛି। ଖବର ନମ୍ବର 4, ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ସରକାର ଫ୍ରି ରାସନ ଯୋଗାଇ ଆସୁଛନ୍ତି। ନିକଟରେ ରାସନ କାର୍ଡକୁ ନେଇ ଏକ ଜରୁରୀ ଅପଡେଟ୍ ଦେଇଛନ୍ତି ସରକାର। କିଛି ଅଯୋଗ୍ୟ ବ୍ୟକ୍ତି ରାସନ କାର୍ଡ ହାତେଇ ଏହାର ଫାଇଦା ଉଠାଇ ଆସୁଛନ୍ତି। ଫଳରେ କେନ୍ଦ୍ର ସରକାରଙ୍କ ରାଜସ୍ୱ ହାନି ହୋଇ ଆସୁଛି। ଏକ ରିପୋର୍ଟ ମୁତାବକ ଯେଉଁମାନଙ୍କ ଘରେ ଏସି, ଚାରିଚକିଆ ଯାନ, ଟ୍ରାକ୍ଟର ଆଦି ଯାନ ରହିଛି, ସେମାନଙ୍କ ରାସନ କାର୍ଡକୁ ଅବୈଧ ଘୋଷଣା କରାଯିବ। ବର୍ତ୍ତମାନ ସରକାର ସମସ୍ତ ଜିଲ୍ଲା ପ୍ରଶାସନକୁ ରାସନ କାର୍ଡ ଯାଞ୍ଚ କରିବାକୁ ଆଦେଶ ଦେଇଛନ୍ତି। ଖବର ନମ୍ବର 5, ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପ୍ରତି 94 ଟଙ୍କା 62 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ ରହିଛି 87 ଟଙ୍କା 65 ପଇସା। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପ୍ରତି 101 ଟଙ୍କା 5 ପଇସା, ଡିଜେଲ ରହିଛି 93 ଟଙ୍କା 63 ପଇସା। ଅନ୍ୟ ସହରଗୁଡ଼ିକରେ ପ୍ରାୟ ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ମୁମ୍ବାଇରେ ପେଟ୍ରୋଲ ଦର 104 ଟଙ୍କା 24 ପଇସା ରହିଥିବା ବେଳେ ଡିଜେଲ ରହିଛି 92 ଟଙ୍କା 16 ପଇସା। ଖବର ନମ୍ବର 6, ରବିବାର ସତ୍ତ୍ୱ ଚଳିତ ମାସର ଶେଷ ତାରିଖ ଅର୍ଥାତ୍ ମାର୍ଚ୍ଚ 31ରେ ସବୁ ବ୍ୟାଙ୍କ ଖୋଲା ରହିବ। ଦେଶର ସବୁ ଏଜେନ୍ସି ବ୍ୟାଙ୍କ ରବିବାର ଦିନ ସର୍ବସାଧାରଣଙ୍କ ପାଇଁ ଖୋଲା ରହିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ମୁଖ୍ୟ ଜେନେରାଲ ମ୍ୟାନେଜର ନାଁରେ ଜାରି ହୋଇଥିବା ନୋଟିଫିକେସନ କୁହାଯାଇଛି ଯେ ଭାରତ ସରକାର ମାର୍ଚ୍ଚ 31 ବ୍ୟାଙ୍କଗୁଡ଼ିକ ଖୋଲା ରଖିବା ପାଇଁ ଅନୁରୋଧ କରିଥିଲେ। 2023-24 ଆର୍ଥିକ ବର୍ଷର ଶେଷ ଦିନ ହେଉଛି ମାର୍ଚ୍ଚ 31। ଆର୍ଥିକ ବର୍ଷର ଶେଷ ଦିନ ସରକାରୀ ନେଣଦେଣକୁ ସୁଚାରୁ ରୂପେ ତୁଲାଇବା ପାଇଁ ମାର୍ଚ୍ଚ 31ରେ ସବୁ ବ୍ୟାଙ୍କର ବ୍ରାଞ୍ଚଗୁଡ଼ିକ ଖୋଲା ରହିବ। ଖବର ନମ୍ବର 7, ମେଣ୍ଟ ଚର୍ଚ୍ଚାରେ ଲାଗୁନି ବିରାମ। ଲୋକେ ପଛେ ଗପି ଗପି ଥକି ପଡ଼ିଲେଣି, ହେଲେ ମେଣ୍ଟ ଆଜି ହେବ କି କାଲି ହେବ, କେବେ ହେବ ତାହା ଚର୍ଚ୍ଚା ଲାଗି ରହିଛି। ତେବେ ଗତକାଲି 5ଟି ଅଧ୍ୟକ୍ଷ ତଥା ବିଜେଡି ନେତା ଭି.କେ. ପାଣ୍ଡିଆନ ବୟାନ ପରେ ଆଜି ମେଣ୍ଟ ନେଇ ଇସାରା ଦେଇଛନ୍ତି ଅମିତ ଶାହା। ଜାତୀୟ ଗଣମାଧ୍ୟମରେ ସାକ୍ଷାତକାର ଦେଇ ପାଣ୍ଡିଆନ କହିଛନ୍ତି, ରାଜ୍ୟବାସୀଙ୍କ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯିବ। ଓଡ଼ିଶାରେ ଭାଜପା ଏକାକୀ ସରକାର ଗଠନ କରିବ କି ପ୍ରଶ୍ନରେ ଅମିତ ଶାହା କରିଛନ୍ତି, ପ୍ରଥମେ ଏହା ସ୍ପଷ୍ଟ ହୋଇଯାଉ କି ଓଡ଼ିଶାରେ ଆମେ ମେଣ୍ଟ କରିବୁ କି ଏକା ଲଢ଼ିବୁ, ଏହାପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଯଦି ମେଣ୍ଟ ନ ହୁଏ, ତେବେ ଆମେ ନିହାତି ଭାବରେ ସରକାର ଗଠନ କରିବାକୁ ପ୍ରୟାସ କରିବୁ। ଖବର ନମ୍ବର 8, ରାହୁଲ ଗାନ୍ଧୀଙ୍କର ଶକ୍ତି ମନ୍ତବ୍ୟକୁ ନେଇ ଚର୍ଚ୍ଚା ଥମିବାର ନାଁ ଧରୁନାହିଁ। ଏହି ଘଟଣାରେ ବୁଧବାର ବିଜେପି ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ନିର୍ବାଚନ କମିଶନ ପାଖରେ ଫେରାଦ ହୋଇଛି। ଫେବୃଆରୀ 17 ତାରିଖ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଭୋଟିଂ ମେସିନ୍ ବିଷୟରେ ଶକ୍ତିକୁ ନେଇ ବୟାନ ଦେଇଥିଲେ। ସେ କହିଥିଲେ ଯେ ହିନ୍ଦୁ ଧର୍ମରେ ଶକ୍ତି ବୋଲି ଏକ ଶବ୍ଦ ରହିଛି, ଆମେ ସେହି ଶକ୍ତି ବିରୋଧରେ ଲଢ଼ୁଛୁ। ରାହୁଲ ଗାନ୍ଧୀଙ୍କର ଶକ୍ତି ବୟାନକୁ ନେଇ ବିଜେପି ନେତାମାନେ କଡ଼ା ସମାଲୋଚନା କରିଥିଲେ। ଏମିତିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହାର ସମାଲୋଚନା କରିଥିଲେ। କ'ଣ ଜଣେ ଶକ୍ତିକୁ ଧ୍ୱଂସ କଥା କହିପାରିବ କି? ଏଥର ଲଢ଼େଇ ଶକ୍ତି ପୂଜା କରୁଥିବା ଓ ଶକ୍ତିକୁ ଧ୍ୱଂସ କରୁଥିବା ଲୋକମାନଙ୍କ ମଧ୍ୟରେ ହେବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଥିଲେ। ଖବର ନମ୍ବର 9, ଟ୍ରେନ୍ରେ ଯାତାୟାତ କରୁଥିବା ଯାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ରେଳ ଷ୍ଟେସନରେ ରହିବ ୱାନ୍ QR code machine. ଗତକାଲି ଭୁବନେଶ୍ୱର ରେଳ ଷ୍ଟେସନରେ ଅନ୍ ରିଜର୍ଭ ଟିକେଟ୍ ସିଷ୍ଟମ କାଉଣ୍ଟରରେ ପ୍ରଥମ ଥର ଏକ QR code machine ସ୍ଥାପନ ହୋଇଛି। ଏହି ମେସିନ୍ରେ ଥିବା QR କୋଡ଼୍ରେ ମୋବାଇଲ ଯୋଗେ ସ୍କାନ୍ କରି ଟିକେଟ୍ କରିପାରିବେ ଯାତ୍ରୀ। ଖବର ନମ୍ବର 10, ଏବେ ସୁରକ୍ଷିତ ଶ୍ରୀମନ୍ଦିର ନାଟ୍ୟ ମଣ୍ଡପ। ଆଉ ନାହିଁ ଶ୍ରୀମନ୍ଦିର ନାଟ୍ୟ ମଣ୍ଡପ ଭାଙ୍ଗିବାର ଭୟ। ଆଇଏସ୍ଆଇ ସୁପରିଟେଣ୍ଡେଣ୍ଟ ନାଟ୍ୟ ମଣ୍ଡପ ଭୀମରେ ଫାଟ ମରାମତି କାର୍ଯ୍ୟ 90% ଶେଷ ହୋଇଛି। ଆଉ ଅବଶିଷ୍ଟ ମରାମତି କାର୍ଯ୍ୟ ରଥଯାତ୍ରାରେ ଶେଷ ହେବା ନେଇ କୁହାଯାଉଛି, ଯାହା ଏବେ ବିପଦମୁକ୍ତ ଅଟେ। ଶ୍ରୀମନ୍ଦିର ନାଟ୍ୟ ମଣ୍ଡପ ବିମ୍ରେ ସୃଷ୍ଟି ଫାଟରେ ଅନୁଧ୍ୟାନ କରିଛନ୍ତି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଡିବି ଗଡ଼ନାୟକ। ନାଟ୍ୟ ମଣ୍ଡପ ବିମ୍ ମରାମତି ହେବା ପରେ ଏହାକୁ ସମ୍ପୂର୍ଣ୍ଣ ସୁରକ୍ଷିତ କହିଥିବା କହିଛନ୍ତି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ। ଖବର ନମ୍ବର 11। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ହେଉଛି ଏକ ଯୋଜନା, ଯେଉଁଥିରେ ଯୋଗ୍ୟ ଚାଷୀଙ୍କୁ ବର୍ଷକୁ ତିନିଥର 2000 ଟଙ୍କା ଲେଖାଏଁ କିସ୍ତି ଆକାରରେ ଦିଆଯାଉଛି। ଅର୍ଥାତ୍ ଗୋଟିଏ ବର୍ଷରେ ସମୁଦାୟ 6000 ଟଙ୍କା ଦିଆଯାଇଥାଏ। ଏଭଳି ପରିସ୍ଥିତିରେ ବର୍ତ୍ତମାନ ପର୍ଯ୍ୟନ୍ତ କୃଷକମାନେ 16ତମ କିସ୍ତିର ଲାଭ ପାଇଛନ୍ତି। ବର୍ତ୍ତମାନ ସମସ୍ତ କୃଷକ 17ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ହେଲେ ଏମିତି ଅନେକ କୃଷକ ଅଛନ୍ତି, ଯାହାଙ୍କର କିସ୍ତି ଅଟକି ଯାଇପାରେ। ଏହି ଯୋଜନା ଅନୁଯାୟୀ ସେହି କୃଷକମାନେ ଯେଉଁମାନେ ଇ କେୱାଇସି କାମ କରିନାହାନ୍ତି, ସେମାନେ କିସ୍ତିର ଲାଭରୁ ବଞ୍ଚିତ ହୋଇପାରନ୍ତି। ନିୟମ ଅନୁଯାୟୀ ଯୋଜନା ସହିତ ଜଡ଼ିତ କୃଷକମାନଙ୍କ ପାଇଁ ଏହି କାର୍ଯ୍ୟ ସମ୍ପନ୍ନ ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ପରିସ୍ଥିତିରେ ଯଦି ତୁମେ ଇ କେୱାଇସି କରିବ, ତାହେଲେ ହିଁ ଲାଭ ପାଇପାରିବ। ଖବର ନମ୍ବର 12। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ବୁଧବାର ଅର୍ଥାତ୍ ଗତକାଲି ଶେଷ ହୋଇଛି। ଶେଷ ଦିନ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର ପରୀକ୍ଷା ରହିଛି। ଚଳିତ ବର୍ଷ ଗୋଟିଏ ଦିନରେ କଳା, ବିଜ୍ଞାନ ଓ ବାଣିଜ୍ୟ ଧନ୍ଦାମୂଳକ ରେଜଲ୍ଟ ପ୍ରକାଶ ପାଇବ। ଏନେଇ ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଦିଆଯାଇଥିଲା। ନିର୍ବାଚନକୁ ଦୃଷ୍ଟିରେ ରଖି ମେ 15 ତାରିଖ ଭିତରେ ରେଜଲ୍ଟ ବାହାର କରାଯିବା ଯୋଜନା ରହିଛି। ପରୀକ୍ଷା ସରିବାର 2 ଦିନ ପରେ ଅର୍ଥାତ୍ ମାର୍ଚ୍ଚ 22 ତାରିଖରୁ ଖାତା ଦେଖା ଆରମ୍ଭ ହୋଇଯିବ। ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ହେବ। ମାର୍ଚ୍ଚ 22 ତାରିଖରୁ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ପ୍ରଥମ ମୂଲ୍ୟାୟନ ହେବ। ସେହିପରି ଏପ୍ରିଲ 4ରୁ 15 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ମୂଲ୍ୟାୟନ ହେବ। ଖବର ନମ୍ବର 13। ନାଗରିକତା ସଂଶୋଧନ ଆଇନକୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ସାମ୍ବିଧାନିକ ଖଣ୍ଡପୀଠ ମାମଲାରେ ଶୁଣାଣି କରିଛନ୍ତି। ପ୍ରାୟ 200ରୁ ଅଧିକ ଦାୟର ହୋଇଥିବା ଆବେଦନକାରୀରେ ଶୁଣାଣି ହୋଇଛି। ସର୍ବୋଚ୍ଚ ଅଦାଲତକୁ ନେଇ ଏନେଇ କେନ୍ଦ୍ର ସରକାରଙ୍କୁ ଜବାବ ମାଗିଛନ୍ତି। ଆସନ୍ତା 3 ସପ୍ତାହ ମଧ୍ୟରେ ସିଏଏ ଉପରେ ଜବାବ ତଲବ କରିବାକୁ ନିର୍ଦ୍ଦେଶ ଦେଇଛି ଅଦାଲତ। ଏହା ସହିତ ଆସନ୍ତା ଏପ୍ରିଲ 9 ତାରିଖରେ ଏହି ମାମଲାରେ ପରବର୍ତ୍ତୀ ଶୁଣାଣି କରାଯିବ। ଖବର ନମ୍ବର 14। ଆଇପିଏଲ୍ 2024କୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ଆର୍ସିବି ଦଳରେ ସାମିଲ ହୋଇପାରନ୍ତି ଖତରନାକ ବୋଲର। ଆଇପିଏଲ୍ ସିଜନ୍ ଆରମ୍ଭ ପୂର୍ବରୁ ଆହୁରି ଶକ୍ତିଶାଳୀ ହୋଇପାରିବ ଆର୍ସିବି। ଇଂଲଣ୍ଡ ଷ୍ଟାର ବୋଲର ଜୋଫ୍ରା ଆର୍ଚର ଏହି ଦଳ ସାମିଲ ହେବାକୁ ଯାଉଥିବା ଚର୍ଚ୍ଚା ହେଉଛି। ଆସନ୍ତା ସିଜନରେ ଆର୍ଚର ଏହି ଦଳ ସହିତ ଯୋଡ଼ି ହୋଇପାରନ୍ତି। ଖବର ନମ୍ବର 15। ଯଦି ଆପଣ ଏକ ପାନ୍ କାର୍ଡ଼ ଧାରକ, ତେବେ ଆପଣଙ୍କ ପାଇଁ ଏହା ଜାଣିବା ଜରୁରୀ। ଏକରୁ ଅଧିକ ପାନ୍ କାର୍ଡ଼ ରହିବା ଏକ ଆଇନଗତ ଅପରାଧ। ଯଦି କୌଣସି ବ୍ୟକ୍ତି ଦୁଇଟି ପ୍ୟାନ୍ କାର୍ଡ଼ ରଖନ୍ତି, ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଯଦି ଆୟକର ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତେବେ ଉକ୍ତ ବ୍ୟକ୍ତିଙ୍କ ଉପରେ 10,000 ଟଙ୍କା ଜୋରିମାନା ଲଗାଯାଇପାରିବ। ଯଦି ଆପଣ ଦୁଇଟି କିମ୍ବା ଅଧିକ ପାନ୍ କାର୍ଡ଼ ଅଛି, ତେବେ ଆପଣମାନଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସକାଳର ତାଜା 10ଟି ଖବର। ନିହାତି ଭାବରେ ଜାଣିବାକୁ ପାଇଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଘଣ୍ଟିକି ଦବାଇ ରଖିବେ।